ତମକୁ ମୁଁ ମୋ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ଆଉ ସେଇ ଅଧିକାରରେ ମୁଁ ଆସି ଏଇଠି ରହିବି, ସେଇ ଅଧିକାରରେ।
ଓ ଭାଇ, ଏତେ ରାତିରେ ଏଠି କି ତାମସା ଚାଲିଛି?
ଦୟାକରି ବନ୍ଦ କର ଏସବୁ। ଆମେ ଆମ କଲୋନୀ ଭିତରେ ଏଗୁଡ଼ା ପ୍ରଶ୍ରୟ ଦେବୁନି।
ମୁନମୁନ, କିଏ ସେ? ତାକୁ କହିଦେ ଏଠୁ ଚୁପଚାପ ଚାଲିଯାଉ। ଏତେ ରାତିରେ ଆସିକି ଏଠି ପାଟିତୁଣ୍ଡ କଲେ ଆମ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ।
ହଁ, ମୁଁ ଚାଲିଯିବି, କିନ୍ତୁ ପ୍ଲିଜ୍ ଆପଣ ମୋ ୱାଇଫ୍କୁ କୁହନ୍ତୁ, ସେ ବି ମୋ ସାଙ୍ଗରେ ଚାଲିଯିବେ।
ପଲ୍ଲବୀ, ପଲ୍ଲବୀ, ବହୁତ ହେଇଗଲା ଏସବୁ। ପ୍ଲିଜ୍ ତମେ ଦି ଜଣ ଭିତରକୁ ଆସ, ସେଇଠି ବସି କଥା ହବା। ଜିଜୁ, ଭିତରକୁ ଆସ।
ନାଇଁ ମୁନମୁନ, ତାଙ୍କୁ ଏ ଅଭ୍ୟାସରେ ପଡ଼ିବାକୁ ଆଉ ଦେଇନି। ସେ ବୁଝିବା ଦରକାର ମୁଁ ଏବେ ତାଙ୍କର ଆଉ ପତ୍ନୀ ନୁହେଁ। ତେଣୁ ବାରମ୍ବାର ସେ ଏଠିକି ଆସିବା ଉଚିତ ନୁହେଁ। ତମେ ଏଠୁ ଚାଲିଯାଅ ଆଦର୍ଶ, ପ୍ଲିଜ ଗୋ। ଯାଅ ତମେ ତମ ଜୀବନ ବଞ୍ଚାଅ ଆଉ ମତେ ବଞ୍ଚିବାକୁ ଦିଅ।
କଣ ହେଲା ବାବୁ, ଠିଆ ହେଲ କାହିଁକି ଏଠି? ସେ ଝିଅ କଣ କହିଲା ଶୁଣିପାରିଲନି? ଯାଅ ଯାଅ ଏଠୁ।
ସେ ଏମିତି ଯିବନି ଭାଇ, ତାକୁ ଧକ୍କା ମାରି ବାହାର କରିଦବା।
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ। ଭାଇ, ମୋ ଛାଡ଼, ଛାଡ଼ ମତେ। ପଲ୍ଲବୀ, ପଲ୍ଲବୀ, ତମେ ଭୁଲ କରୁଛ। ତମେ ମତେ ତମ ପାଖରୁ ଦୂରେଇ ଦଉଛ। ହଁ, ମୋ ଭଲ ପାଇବାର ଏଇ ମୂଲ୍ୟ ଦେଲ ଶେଷରେ।
ହେଇଗଲା ନା ତାମସା ଆମ ଭଲ ପାଇବାର? ବଜାର ମଝିରେ ଆଣି ଛିଡ଼ା କରେଇଦେଲା ଆମ ପ୍ରେମକୁ। ଏତେ ପରେ ବି ଆଉ ତମକୁ ଶାନ୍ତି ମିଳୁନି।
ପଲ୍ଲବୀ, ପଲ୍ଲବୀ, ମୋ କଥା ଟିକେ ଶୁଣ।
ପ୍ଲିଜ ଆଉ ତାମସା କରନି ଆଦର୍ଶ, ଯାଅ ଏଠୁ। ମୁଁ ତମକୁ ହାତ ଯୋଡୁଛି, ଆଉ ତମେ ଏଠିକି କେବେ ବି ଆସିବନି, କେବେ ବି ନୁହଁ।